ଆଜ୍ଞା।
3 ଚକିଆ ଠାରୁ 40 ଚକିଆ ପର୍ଯ୍ୟନ୍ତ ଅଛନ୍ତି। ମିନିମମ୍ 5 ଲକ୍ଷ ଡ୍ରାଇଭର ଇନଭଲ୍ଭ ଅଛନ୍ତି ଆମ ସାଙ୍ଗରେ, ଯେଉଁଟାକି ଏଠି ଅଛି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ମଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, Night Help Cab Group, Kalinga Auto ଚାଳକ ମହାସଂଘ।
ଆସିବେ।
ଭୁବନେଶ୍ୱର କେହି ଆସୁନାହାନ୍ତି। ଭୁବନେଶ୍ୱର ଆସିବା କିଛି ଆବଶ୍ୟକତା ନାହିଁ। ଆମେ ଆମର ବ୍ଲକ, ତହସିଲ ଆଉ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏସବୁ ଗୁଡ଼ିକରେ ଆମେ ଧର୍ମଘଟ କରିବୁ ବା ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଗଳିକନ୍ଦି ଏନ୍ଏଚ୍କୁ ଆମେ ବନ୍ଦ କରିବୁ।
ଆମକୁ ଆଜ୍ଞା ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଥମେ ଡାକରା ଦେଇଥିଲା। ବାକି ପାଞ୍ଚଟା ସଂଗଠନ ଆମକୁ ସାଥ ଦେଇଛନ୍ତି, ଯେଉଁଟାକି ଓଡ଼ିଶା ମୋଟର ଚାଳକ ସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ନାଇଟ୍ ହେଲ୍ପ ଗ୍ରୁପ୍ ଆଉ ଗୋଟେ ଆମର କଳିଙ୍ଗ ଅଟୋ ମହାସଂଘ। ଆଉ ସଂଘ ଯଦି ଗଣିବା ତ ସଂଘ ଆଜ୍ଞା ସେ ମାନେ ଗଦା ଗଦା ସଂଘ ବାହାରିବ, କିନ୍ତୁ ସଂଘରେ ଗୋଟେ ବି ସଦସ୍ୟ ନଥିବେ। ବର୍ତ୍ତମାନ ସମୟରେ ଏହା ଗୋଟେ ଦେଖିବାକୁ ମିଳିଛି। ଆଜିର ଗଣମାଧ୍ୟମରେ ମୁଁ ଦେଖିଛି, କିଛି ଭାଇମାନେ ଆକୁ ବିରୋଧ ମଧ୍ୟ କରୁଛନ୍ତି, ମାନେ ଜବରଦସ୍ତି ଗୋଟେ ସଂଘର ନାଁ ନେଇକରି କରୁଛନ୍ତି, ଯାହାଙ୍କ ପାଖରେ ସଦସ୍ୟ ହିଁ ନାହିଁ। ଆପଣମାନେ ନିହାତି ଦେଖିଥିବେ, ଡ୍ରାଇଭର ମହାସଂଘ ହିଁ ଆସିଥିଲା ବା ଅନ୍ୟ ଭାଇମାନେ ଯେଉଁ ମୋଟର ଚାଳକ ସଂଘ ବି ଆସିଥିଲା, ତ ଅନ୍ୟ କୌଣସି ସଂଘର ନାଁ କେଉଁଠି ନଥିଲା। କିନ୍ତୁ ବର୍ତ୍ତମାନ ମିଡ଼ିଆରେ ଖାଲି ବାଇଟ୍ ଦେଉଛନ୍ତି କେମିତି ଏଇଟା ଭଣ୍ଡୁର ହେବ ବୋଲିକି।
ସେମାନେ ଆପଣମାନେ ତା ପ୍ରତି ବି ଟିକେ ଧ୍ୟାନ ରଖିଥାନ୍ତୁ। ଯେଉଁମାନେ କି ଅଣସଂଗଠନ, ସେମାନଙ୍କର ନା ରେଜିଷ୍ଟ୍ରେସନ ଅଛି, ନା ସଦସ୍ୟତା ଅଛି, ନା କାର୍ଯ୍ୟକର୍ତ୍ତା ଅଛନ୍ତି, କିଛି ନାହିଁ। ନିଜେ ନିଜେ ସେ ଖୋଲି ଦେଇଛନ୍ତି ଏବଂ ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଆମମାନଙ୍କ ଭିତରେ ସେ ନାନା ପ୍ରକାର ବାଟ ବାହାର କରୁଛନ୍ତି।